ଜୟପାଟଣା ଥାନା ଅଧିକାରୀଙ୍କୁ ଛୁରାମାଡ଼। ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଆକ୍ରମଣ ଅଭିଯୋଗ ଥିବା ଜଣେ ମୁଦାଲାକୁ ଧରିବାକୁ ଯାଇ ଆହତ ହୋଇଛନ୍ତି। ଆକ୍ରମଣକାରୀ କୁଳମଣି ରଥ। କୁଳମଣି ଜଣେ ଓଏଚ୍ପିସିର କର୍ମଚାରୀ। କୁଳମଣି ଦୁଇ ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ଥିଲା। ଓଏଚ୍ପିସିର ଜଣେ କର୍ମଚାରୀ ଓ ତାଙ୍କ ପୁଅକୁ ଖଣ୍ଡାରେ ଆକ୍ରମଣ କରିଥିଲେ କୁଳମଣି। ତାଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ଛୁରୀରେ ଆକ୍ରମଣ କରିଥିଲେ କୁଳମଣି। ଥାନା ଅଧିକାରୀଙ୍କ ମୁହଁରେ ଗଭୀର ଆଘାତ ଲାଗିଛି। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଦୁଇ ଆହତଙ୍କ ଚିକିତ୍ସା ଚାଲିଛି। ତେବେ ଜୟପାଟଣା ଥାନା ଅଧିକାରୀଙ୍କୁ ଛୁରାମାଡ଼। ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଆକ୍ରମଣ ଅଭିଯୋଗ ଥିବା ଜଣେ ମୁଦାଲାକୁ ଧରିବାକୁ ଯାଇ ଆହତ ହୋଇଛନ୍ତି। ଆକ୍ରମଣକାରୀ କୁଳମଣି ରଥ। କୁଳମଣି ଜଣେ ଓଏଚ୍ପିସିର କର୍ମଚାରୀ। କୁଳମଣି ଦୁଇ ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ଥିଲା। ଓଏଚ୍ପିସିର ଜଣେ କର୍ମଚାରୀ ଓ ତାଙ୍କ ପୁଅକୁ ଖଣ୍ଡାରେ ଆକ୍ରମଣ କରିଥିଲେ କୁଳମଣି। ତାଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ଛୁରୀରେ ଆକ୍ରମଣ କରିଥିଲେ କୁଳମଣି। ଥାନା ଅଧିକାରୀଙ୍କ ମୁହଁରେ ଗଭୀର ଆଘାତ ଲାଗିଛି। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଦୁଇ ଆହତଙ୍କ ଚିକିତ୍ସା ଚାଲିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.